ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପ୍ରଭୁଙ୍କ ସମ୍ପର୍କରେ ଜାଣିବା, ସାଗର ବିଜେ କାହିଁକି କରନ୍ତି ନାରାୟଣ। ବୁଲିବା ଠାକୁର ପ୍ରଭୁ ଜଗନ୍ନାଥ, ଝୁଲିବା ଠାକୁର ପ୍ରଭୁ ଜଗନ୍ନାଥ, କହିବା ଠାକୁର ପ୍ରଭୁ ଜଗନ୍ନାଥ, କୁହାଇବା ଠାକୁର ପ୍ରଭୁ ଜଗନ୍ନାଥ, ଶୁଣିବା ଠାକୁର ପ୍ରଭୁ ଜଗନ୍ନାଥ, ଉଦ୍ଧାର କରିବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଅର୍ଥାତ୍ ଭକ୍ତକୁ କଥା ଦିଅନ୍ତି, ତାର କଥାକୁ ମଧ୍ୟ ଶୁଣନ୍ତି ଏବଂ ପ୍ରଭୁ ଯାହାକୁ କଥା ଦିଅନ୍ତି ତା ନିକଟରେ ପହଞ୍ଚନ୍ତି। ଏମିତି ଅନେକ ଭକ୍ତଙ୍କ ପାଖରେ ପ୍ରଭୁ ପହଞ୍ଚିଛନ୍ତି। ଦାସିଆ ବାଉରୀର କଥା କୁହନ୍ତୁ, ଭକ୍ତ ବଳରାମ ଦାସଙ୍କର କଥା କୁହନ୍ତୁ, ବନ୍ଧୁ ମହାନ୍ତିଙ୍କର କଥା କୁହନ୍ତୁ, ଶ୍ରୀବତ୍ସ ବ୍ରାହ୍ମଣଙ୍କର କଥା କୁହନ୍ତୁ, ସୁଦାମାଙ୍କ ଠାରୁ ଆରମ୍ଭ କରି ଅକ୍ରୁର ପର୍ଯ୍ୟନ୍ତ, ଉଦ୍ଧବଙ୍କ ଠାରୁ ଆରମ୍ଭ କରି ଭକ୍ତ ପ୍ରହ୍ଲାଦଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଭଗବାନ ପହଞ୍ଚିଛନ୍ତି। ସେଇଭଳି ପ୍ରଭୁଙ୍କର ସାଗର ବିଜେ ଅର୍ଥାତ୍ ତୀର୍ଥରାଜ ମହୋଦଧି, ଯିଏକି ପ୍ରଭୁଙ୍କର ଶ୍ୱଶୁରାଳୟ, ମା ଲକ୍ଷ୍ମୀଙ୍କର ପିତ୍ରାଳୟ, ବରୁଣ ରାଜା, ବରୁଣ ଦେବତା। କାରଣ ବରୁଣ ଦେବତାଙ୍କର ଦର୍ଶନର ଅଭିଳାଷ ରଖି ବରୁଣ ଦେବତା ଆସନ୍ତି, ଅର୍ଥାତ୍ ସମୁଦ୍ର, ତୀର୍ଥରାଜ ସମୁଦ୍ର ମହୋଦଧି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ସମସ୍ତେ ଦର୍ଶନର ବ୍ୟାକୁଳତା ରହିଛି। ଏ ଠାକୁରଙ୍କୁ ସାଧୁସନ୍ତଙ୍କ ଠାରୁ ଆରମ୍ଭ କରି ଭକ୍ତ ଦେବତା ସମସ୍ତେ ଦର୍ଶନ କରିବାର ସୌଭାଗ୍ୟ ବା ଅଭିଳାଷ ସମସ୍ତଙ୍କ ମନ ଭିତରେ ରହିଥାଏ। ବରୁଣ ରାଜା ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ସମୁଦ୍ର ଆସନ୍ତି ଦର୍ଶନ କରିବା ପାଇଁ, ଫେରିବା ବେଳେ ଅନେକ ଧନ ଜୀବନ ନଷ୍ଟ ହୋଇଥାଏ। ତେଣୁ ଧନ ଜୀବନ ନଷ୍ଟ ହେଲା, ସମସ୍ତେ ବ୍ୟାକୁଳତାର ସହିତ ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି। ପ୍ରଭୁ ଏହାର ପ୍ରତିକାର ସ୍ୱରୂପରେ ବରୁଣ ରାଜାଙ୍କୁ କହିଲେ, ହେ ବରୁଣ ଦେବତା, ତୁମେ ମୋ ନିକଟକୁ ଆସ ନାହିଁ, ମୁଁ ତୁମ ନିକଟକୁ ଯିବି। ତେଣୁ ପ୍ରଭୁ ପ୍ରତ୍ୟେକ ଅମାବାସ୍ୟା ଦିନ ସ୍ୱତନ୍ତ୍ର ଭାବରେ ପଟୁଆରରେ ପାଲିଙ୍କିରେ ବିଜେ ହେଇ ଯାଆନ୍ତି। ପ୍ରଭୁ ଯାଆନ୍ତି, କିନ୍ତୁ ପ୍ରଭୁ ଆଦେଶ ଦିଅନ୍ତି। ପ୍ରଭୁଙ୍କର ପ୍ରତିନିଧି ସ୍ୱରୂପରେ ନାରାୟଣ ବିଜେ ହୁଅନ୍ତି। ସ୍ୱତନ୍ତ୍ର ଭାବରେ ସକାଳ ଧୂପ ବଢ଼ିବା ପରେ ଦକ୍ଷିଣୀ ଘରୁ ମହାଜନ ସେବକମାନେ ନାରାୟଣକୁ ରତ୍ନ ସିଂହାସନ ନିକଟକୁ ନେଇଥିବେ। ସକାଳ ଧୂପରେ ପୂର୍ବରୁ ଯେଉଁ ବେଶ ହୁଏ, ସକାଳ ବେଶ, ମହାପ୍ରଭୁଙ୍କର ଗୋଟିଏ ଆଜ୍ଞାମାଳ ଲାଗି ହେଇଥାନ୍ତି। ନାରାୟଣ ଯେତେବେଳେ ପହଞ୍ଚନ୍ତି ସେଠି, ସକାଳ ଧୂପ ବଢ଼ିବା ପରେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳକୁ ପ୍ରଦାନ କରନ୍ତି ଏବଂ ପୁନଶ୍ଚ ମହାଜନ ସେବକମାନେ ନାରାୟଣକୁ ସ୍ୱହସ୍ତରେ ବିଜେ କରନ୍ତି ଦେବଯାନ ପାଲିଙ୍କିରେ। ପାଲିଙ୍କି ପୂର୍ବରୁ ଧୁଆଧୁଇ ହେଇ ସଜାସଜା ହେଇ ବଟମୂଳେ ରହିଥାଏ। ମୁକ୍ତିମଣ୍ଡପ ତଳେ ସେଠି ବିରାଜମାନ ଆସି କରିବା ପରେ ବିମାନ ବଡ଼ୁ ସେବକମାନେ ଘଣ୍ଟ ଛତ୍ର କାହାଳି ସହିତ ପଟୁଆରରେ ଭଗବାନ ନାରାୟଣ ତାଙ୍କର ଶ୍ରୀମନ୍ଦିର ବେଢ଼ା ଦେଇ, ସିଂହଦ୍ୱାର ଦେଇ ସମୁଦ୍ର ତୀର୍ଥରାଜ ମହୋଦଧି ଅର୍ଥାତ୍ ବରୁଣ ଦେବତାଙ୍କୁ ଦର୍ଶନ ଦେବା ପାଇଁ ଯାଆନ୍ତି। ଯେଉଁ ସାଗର ବିଜେ ନୀତି ସ୍ୱତନ୍ତ୍ର ଭାବରେ ଅମାବାସ୍ୟା ଦିନ ହେଇଥାନ୍ତି। କ'ଣ ଅମାବାସ୍ୟା ଦିନ ସମୁଦ୍ର ମନ୍ଥନ, ସେଇ ସମୁଦ୍ର ମନ୍ଥନରୁ ଅନେକ ଦୁର୍ଲଭ ଦ୍ରବ୍ୟ ରତ୍ନ ଆଦି ମଧ୍ୟ ବାହାରିଛନ୍ତି। ତେଣୁ ସେ ଅମାବାସ୍ୟା ଦିନଟିରେ ହିଁ ବରୁଣ ରାଜାଙ୍କୁ କଥା ଦେଇଥିଲେ, ହେ ବରୁଣ ଦେବତା, ମୁଁ ପ୍ରତି ଅମାବାସ୍ୟାରେ ଆପଣଙ୍କ ନିକଟକୁ ଆସିବି, ଆପଣଙ୍କୁ ଦର୍ଶନ ଦେବି। ତଦ ଅନୁଯାୟୀ ସେଇ ସାଗର ବିଜୟ ନୀତି ମହାପ୍ରଭୁ କରୁଛନ୍ତି ବରୁଣ ଦେବତାଙ୍କ ନିମନ୍ତେ। ସେଠି ପହଞ୍ଚିବା ପରେ ଭବ୍ୟ ପଟୁଆରରେ ଯାଆନ୍ତି। ସିଂହଦ୍ୱାର ବାଟେ ଯାଇ ବାଲିସାହି ଭିତରେ ପ୍ରବେଶ କରି ଯେତେବେଳେ ଯାଆନ୍ତି, ଅନେକ ଦର୍ଶନାର୍ଥୀ ଦର୍ଶନ କେବଳ ଯେ ବରୁଣ ଦେବତାଙ୍କୁ ଦର୍ଶନ ଦେବାକୁ ଯାଆନ୍ତି ତା ନୁହଁ, ଯୁଗ ଯୁଗ ଧରି ଅପେକ୍ଷା କରିଥିବା ଦର୍ଶନ ଅଭିଳାଷୀ ନେଇ ହନୁମାନଙ୍କୁ ମଧ୍ୟ ଦର୍ଶନ ଦେଇଥାନ୍ତି। ଯିବା ବାଟରେ ହନୁମାନ ଦର୍ଶନ କରନ୍ତି, କୁମୁଦ ହନୁମାନ ମଶାଣି ମହାବୀରଙ୍କୁ ଦର୍ଶନ ଦିଅନ୍ତି ଏବଂ ଭୃଗୁ ଋଷି ମଧ୍ୟ ଅପେକ୍ଷା କରିଥାନ୍ତି ଦର୍ଶନ କରିବା ପାଇଁ, ଉଗ୍ରସେନ ମଧ୍ୟ ଅପେକ୍ଷା କରିଥାନ୍ତି ଦର୍ଶନ ପାଇଁ। ସମସ୍ତଙ୍କୁ ଦର୍ଶନ ଦେବା ପରେ ପହଞ୍ଚି ଯାଆନ୍ତି ବରୁଣ ଦେବତାଙ୍କ ପାଖରେ। ସ୍ୱର୍ଗଦ୍ୱାର ଘାଟ ନିକଟରେ ପହଞ୍ଚି ସ୍ୱତନ୍ତ୍ର ଭାବରେ ଅଙ୍ଗରୁ ଗୋଟିଏ ମାଳ ପ୍ରଦାନ କରନ୍ତି ବରୁଣ ରାଜାଙ୍କ ନିମନ୍ତେ ଏବଂ ସେଇ ବରୁଣ ରାଜାଙ୍କର ତୀର୍ଥରାଜ ମହୋଦଧି ଜଳରେ ପ୍ରଭୁଙ୍କର ନାରାୟଣଙ୍କର ପାଦଧୌତ ଦେବନୀତି ମଧ୍ୟ ସମ୍ପନ୍ନ ହୋଇଥାଏ। ଗରାବଳୁ ସେବକ ତାଙ୍କର ରୂପା ପିଙ୍ଗଣରେ ସ୍ୱତନ୍ତ୍ର ଭାବରେ ସମୁଦ୍ରରୁ ଜଳ ଉତ୍ତୋଳନ କରି ପୂଜାପଣ୍ଡା ସାମନ୍ତଙ୍କୁ ଦେଲା ପରେ ସଂସ୍କାର ପୂର୍ବକ ସେ ଜଳରେ ପ୍ରଭୁଙ୍କର ଶ୍ରୀପୟର ଧୌତ ହେଇଥାଏ।
ଦେବନୀତି ସେଠାରେ ଅନୁଷ୍ଠିତ ହୋଇଥାଏ। ଏ ସମସ୍ତ ଦୃଶ୍ୟ ମଧ୍ୟ ସାଧାରଣ ଭକ୍ତଟିଏ ରହି ପ୍ରଭୁଙ୍କର ନାରାୟଣଙ୍କର ଦର୍ଶନ ପ୍ରାପ୍ତ ହୋଇଥାଏ, ଅଶେଷ କଲ୍ୟାଣ ପ୍ରାପ୍ତି ହୋଇଥାଏ। ତେଣୁ ଭଗବାନ କଥା ଦେଇଥାନ୍ତି ଯାହାକୁ, ତା ପାଖରେ ପହଞ୍ଚନ୍ତି। ଏହାର ପ୍ରମାଣ ସ୍ୱରୂପରେ ଭଗବାନଙ୍କର ଏମିତି ନୀତି, ସାଗର ବିଜେ ନୀତି, ନାରାୟଣ ସ୍ୱରୂପରେ ପ୍ରଭୁ ଯାଇଥାନ୍ତି ବରୁଣ ଦେବତାଙ୍କୁ ଦର୍ଶନ ଦେବା ପାଇଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।